ହଠାତ୍ ବଦଳିଗଲା ଭାରତ ବନାମ ଅଷ୍ଟ୍ରେଲିଆ ପଞ୍ଚମ ଟି-20ର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ। ଏବେ ସନ୍ଧ୍ୟାରେ ଏହି ସମୟରେ ଆରମ୍ଭ ହେବ ପଞ୍ଚମ ଟି-20 ମ୍ୟାଚ୍। ଅଷ୍ଟ୍ରେଲିଆରୁ ଆସିଛି ସବୁଠାରୁ ବଡ଼ ଅପଡେଟ୍। ତେବେ କେମିତି ରହିବ ପାଣିପାଗ ଏବଂ କେତେ ଓଭର ହେବ ଏହି ମ୍ୟାଚ୍, ଭାରତୀୟ ଫ୍ୟାନ୍ସଙ୍କ ପାଇଁ ଆସିଛି ସବୁଠାରୁ ବଡ଼ ଖୁସି ଖବର। ଏବେ ଏଠାରେ ଦେଖିପାରିବେ ଲାଇଭ୍। କର ବା ମର ପରି ଏହି ଟି-20ରେ କ'ଣ ରହିବ ଭାରତର ପ୍ଲେଇଂ 11, ସବୁକିଛି ବଦଳିଗଲା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଏହି ସିରିଜ୍ ଜିତିପାରିବ କି ନାହିଁ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତେବେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଏବେ ନିଜର ସବୁଠାରୁ ରୋମାଞ୍ଚକର ଏବଂ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ବ ମ୍ୟାଚ୍ରେ ଗିଲ୍ ଏବଂ ଅକ୍ଷର ପଟେଲଙ୍କ ଅସାଧାରଣ ପ୍ରଦର୍ଶନ ବଳରେ ଭାରତ ଜୋରଦାର ପ୍ରତ୍ୟାବର୍ତ୍ତନ କରି ସିରିଜକୁ 2-1ରେ ଆଗୁଆ କରିଛି। ଏବେ ଗାବାରେ ହେବାକୁ ଥିବା ପଞ୍ଚମ ଟି-20 ଏହି ସିରିଜ୍ ଏକ ପ୍ରକାର ମିନି ଫାଇନାଲ ହେବ। ଯେଉଁ ଦଳ ବିଜୟ ହାସଲ କରିବ, ସେ ସିଧାସଳଖ ସିରିଜ୍ ଜିତିଯିବ। ତେବେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ସଠିକ୍ ସମୟ, ଲାଇଭ୍ କଭରେଜ ଏବଂ ଭାରତର ଅନ୍ତିମ ପ୍ଲେଇଂ 11 ସହିତ ଜଡ଼ିତ ପ୍ରତ୍ୟେକ ବଡ଼ ଖବର ଏବେ ଆପଣଙ୍କୁ କହିବାକୁ ଯାଉଛୁ। କିନ୍ତୁ ପ୍ରଥମେ ଗାବାର ମଇଦାନ କ'ଣ କିଛି ବିଶେଷ ଅଛି, ତାହା ଉପରେ ଏକ ନଜର ପକାଇବା। ତେବେ ଏହି ପିଚ୍ ସମ୍ପୂର୍ଣ୍ଣ ରୂପେ ହାଇ ଭୋଲ୍ଟେଜ୍ କ୍ରିକେଟ ପାଇଁ ପ୍ରସ୍ତୁତ। ଗାବାର ପିଚ୍ ନିଜର ଦ୍ରୁତ ପେସ୍ ଉଚ୍ଛାଳ ପାଇଁ ଜଣାଶୁଣା, ଯାହା ବ୍ୟାଟ୍ସମ୍ୟାନମାନଙ୍କୁ ଦ୍ରୁତ ରନ୍ କରିବାର ସୁଯୋଗ ଦିଏ। କିନ୍ତୁ ଦ୍ରୁତ ଗତିର ବୋଲରମାନେ ମଧ୍ୟ ନିଜ ଗତିରେ ବ୍ୟାଟ୍ସମ୍ୟାନମାନଙ୍କୁ ବିବ୍ରତ କରିପାରନ୍ତି। 180ରୁ ଉପରେ ସ୍କୋର ଏଠାରେ ଚେସ୍ କରାଯାଇପାରେ। ସବୁଠାରୁ ବଡ଼ ରିଲିଫ ହେଉଛି, ଶନିବାର ଦିନ ପାଗ ସମ୍ପୂର୍ଣ୍ଣ ରୂପେ ସଫା ରହିବ। ଅର୍ଥାତ୍ ଆମକୁ କୌଣସି ବାଧା ବିନା ପୁରା 40 ଓଭରର ଜୋରଦାର ଆକ୍ସନ ଦେଖିବାକୁ ମିଳିବ। ଟସ୍ ଏଠାରେ ନିର୍ଣ୍ଣାୟକ ହୋଇପାରେ, କାରଣ ରାତିରେ ଆସୁଥିବା ଡ୍ୟୁ ଚେସ୍ କରୁଥିବା ଦଳକୁ ଫାଇଦା ଦେଇପାରେ। ତେବେ ଚତୁର୍ଥ ଟି-20ରେ ଭାରତର ବିଜୟ ସତ୍ତ୍ୱେ ବି ବ୍ୟାଟ୍ସମ୍ୟାନମାନେ ପୁରାପୁରି ଫ୍ଲପ୍ ହେଉଥିଲେ। ତେଣୁ ଟିମ୍ ମ୍ୟାନେଜମେଣ୍ଟ ପଞ୍ଚମ ମ୍ୟାଚ୍ ପାଇଁ ଏକ ବଡ଼ ଏବଂ ରଣନୀତି ପରିବର୍ତ୍ତନ କରିବା ଉପରେ ବିଚାର କରୁଛି। ତେବେ ଟିମ୍ ଅଲରାଉଣ୍ଡର କ୍ଷମତା ବଢ଼ାଇବା ପାଇଁ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଏବଂ ଦ୍ରୁତ ଗତିର ବୋଲିଂ ବିକଳ୍ପ ହେଉଥିବା ଯୁବ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡୀଙ୍କୁ ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ କରାଯାଇପାରେ। ଗାବାର ପିଚ୍ରେ ରେଡ୍ଡୀଙ୍କ ଦ୍ରୁତ ଗତିର ବୋଲିଂ ଏକ ବଡ଼ ଏକ୍ସ ଫ୍ୟାକ୍ଟର ପ୍ରମାଣିତ ହୋଇପାରେ। ଗାବା ପାଇଁ ଭାରତର ପ୍ଲେଇଂ 11 କିଛି ଏମିତି ରହିବ: ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ତିଲକ ବର୍ମା, ଜିତେଶ ଶର୍ମା ୱିକେଟ୍ କିପର, ନୀତିଶ କୁମାର ରେଡ୍ଡୀ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ ଏବଂ ଆପଣଙ୍କର ପ୍ରିୟ ବୋଲର ବୁମ୍ ବୁମ୍ ଜସପ୍ରୀତ ବୁମରା। ତେଣୁ ଏହି ରୋମାଞ୍ଚକର ମ୍ୟାଚ୍ ପାଇଁ ଆପଣ କେବେ ଏବଂ କେଉଁଠାରେ ଦେଖିପାରିବେ, ତୁରନ୍ତ ନୋଟ୍ କରିନିଅନ୍ତୁ। ଜଣାଇ ଦେଉଛି ଯେ ଭାରତ ବନାମ ଅଷ୍ଟ୍ରେଲିଆ ପଞ୍ଚମ ଟି-20 ତାରିଖ ଶନିବାର 8 ନଭେମ୍ବର ଭାରତୀୟ ସମୟ ଅନୁଯାୟୀ ଦିନ 1:45ରେ ଆରମ୍ଭ ହେବ। ଟିଭିରେ ଷ୍ଟାର ସ୍ପୋର୍ଟସ ନେଟୱାର୍କ ମାଧ୍ୟମରେ ଦେଖିପାରିବେ। ସେହିପରି ମୋବାଇଲରେ ଅନଲାଇନରେ ଜିଓ ଷ୍ଟାରରେ ଆପଣ ଏହାକୁ ଲାଇଭ୍ ଦେଖିପାରିବେ। ଗାବାର ସୂର୍ଯ୍ୟଙ୍କ ସେନା ଏବେ ନିଜର ରଣନୀତିରେ ସଫଳ ହୋଇପାରିବ କି ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।